ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଦଶମ ଶ୍ରେଣୀ ପିଲାମାନେ, ଆମର 2025 ମସିହା ମାଟ୍ରିକ ବୋର୍ଡ଼ ପରୀକ୍ଷାରେ ସବୁ ପିଲା କେମିତି ଭଲ ମାର୍କ ରଖିପାରିବେ, ସେ ଉଦ୍ଦେଶ୍ୟରେ ଓଡ଼ିଶା ଟପର୍ସ ଚ୍ୟାନେଲରେ ପ୍ରସ୍ତୁତ କରାଯାଉଛି ବିଭିନ୍ନ ସବଜେକ୍ଟର ପ୍ରାକ୍ଟିସ୍ ଟେଷ୍ଟ, ଯାହାକି ବର୍ତ୍ତମାନ ଆମେ ଦେଖିବା ଆମର MIL ଓଡ଼ିଆର ପ୍ରାକ୍ଟିସ୍ ଟେଷ୍ଟ ନମ୍ବର 2। ଆଗରୁ ବି ଗୋଟେ ପ୍ରାକ୍ଟିସ୍ ଟେଷ୍ଟ ଦିଆଯାଇଥିଲା। ଆଜି ଆମେ ଦ୍ୱିତୀୟ ଟେଷ୍ଟରେ ଭାଗ ନେବା। ଏଇ ଟେଷ୍ଟରେ ଭାଗ ନେବା, ଆମେ ଯେତେବେଳେ ନିଜେ ପଢ଼ିବା ଆମକୁ ବୋର୍ ଲାଗିବ। ଏଠୁ ଶୁଣିବେ, ମୁଁ ଆପଣଙ୍କ ପାଖରେ ପ୍ରଶ୍ନ ପଢ଼ିବି, ଉତ୍ତର ମଧ୍ୟ ମୁଁ କହିବି। ଏଠୁ ଶୁଣିଲେ ଆପଣମାନଙ୍କୁ ବୋର୍ ଲାଗିବନି, ଆପଣ ନିଶ୍ଚିତ ମନେ ରଖିବେ ଆଉ 50ରୁ 50 ମାର୍କ ରଖିପାରିବେ। ତ MCQ practice ଟେଷ୍ଟରେ ଭାଗ ନିଅନ୍ତୁ, ନିଜକୁ ଟପ୍ପର କରିକି ପରୀକ୍ଷାରେ ଆସନ୍ତୁ। ଓକେ, ତ ଯିବା 1 ନମ୍ବର ପ୍ରଶ୍ନ ଦେଖିବା। ତ ପ୍ରଶ୍ନ ନମ୍ବର 1 ଦେଖିବା ପୂର୍ବରୁ ଆପଣମାନଙ୍କୁ କହିବି, ଯେହେତୁ ଏଗୁଡ଼ାକ ଆମର MCQ ପ୍ରଶ୍ନ, ଯଦି କୌଣସି ପ୍ରଶ୍ନର ଉତ୍ତର ମୋ ତରଫରୁ ଆପଣମାନଙ୍କୁ ଭୁଲ ଦିଆଯାଏ, ତେବେ କମେଣ୍ଟ ବକ୍ସରେ ଆପଣମାନେ ନିଶ୍ଚିତ ଭାବରେ ସଠିକ୍ ଉତ୍ତର ଲେଖି ଜଣାଇବେ। ଦେଖିବା ଏବେ 1 ନମ୍ବର ପ୍ରଶ୍ନ। ପ୍ରଶ୍ନ ନମ୍ବର 1ରେ ପଚରାଯାଉଛି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେଉଁ ଯୁଗର କବି ଅଟନ୍ତି? ଆମ ଉତ୍ତର ହେଲା ରୀତି ଯୁଗର କବି। ତାପରେ 2 ନମ୍ବର ପ୍ରଶ୍ନ, ଶୁକ ଓ ସାରଣ କାହାର ମନ୍ତ୍ରୀ ଥିଲେ? ଏ ଦୁଇ ଜଣ ହେଉଛନ୍ତି ଆମର ରାବଣଙ୍କର ମନ୍ତ୍ରୀ। ତାପରେ ଦେଖିବା ଆମର 3 ନମ୍ବର ପ୍ରଶ୍ନ, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କଲେ? ରାମଚନ୍ଦ୍ର ବିନାଶନୀ କୁଶଶଯ୍ୟାରେ ଶୟନ କଲେ। କ'ଣ ପାଇଁ ନା ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ। ତାପରେ 4 ନମ୍ବର ପ୍ରଶ୍ନରେ ଦେଖିବା, ବୋଇତ ଥରେ ଦୃଶ୍ୟମାନ ଓ ଥରେ ଅନ୍ତର୍ହିତ ହୁଏ କାହିଁକି? କାହିଁକି ଏମିତି ହୁଏ? କାହିଁକି ନା ତରଙ୍ଗରେ ଦୋହଲୁଥିବାରୁ। ତରଙ୍ଗରେ ଦୋହଲୁଥିବାରୁ। ଆମର ବୋଇତ ମାନେ କ'ଣ? ଡଙ୍ଗା। କ'ଣ ହୁଏ ନା ଥରେ ଦୃଶ୍ୟମାନ ମାନେ ଥରେ ଦେଖାଯାଏ, ଆଉ ଥରେ ଅନ୍ତର୍ହିତ ମାନେ ଦେଖାଯାଏ ନାହିଁ। ଓକେ, ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ପ୍ରଶ୍ନକୁ ଦେଖିବା। 5 ନମ୍ବରରେ ପଚରାଯାଉଛି, ଜ୍ୟୋତ୍ସ୍ନା କେଉଁଠାରେ ଜଳ ଜଳ ହୋଇ ପ୍ରତିଫଳିତ ହେଉଛି? ଜ୍ୟୋତ୍ସ୍ନା ଆମର ସ୍ନିଗ୍ଧ ତରୁପତ୍ରରେ ଜଳ ଜଳ ହୋଇ ପ୍ରତିଫଳିତ ହେଉଛି। ତାପରେ 6 ନମ୍ବରରେ ଦେଖିବା, ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହୋଲ୍ଲାସେ ଟେକି। ଏହି ପଦରେ କବି କେଉଁମାନଙ୍କୁ ଉଲ୍ଲସିତ ହେବାର ଦେଖିଛନ୍ତି? ଏଠି କବି ମୀନଜୀବୀମାନଙ୍କୁ ଉଲ୍ଲସିତ ହେବାର ଦେଖିଛନ୍ତି। ମୀନଜୀବୀ ମାନେ ଯେଉଁମାନେ ମାଛ ଧରିବାକୁ ସମୁଦ୍ରକୁ ଯାଇଥାନ୍ତି। ତାପରେ 7 ନମ୍ବର ପ୍ରଶ୍ନରେ ଅଛି, ସୀତାଙ୍କ ଶୁଭାଗମନ ନିମନ୍ତେ ତମସା ପ୍ରାଙ୍ଗଣରେ କ'ଣ ବିଞ୍ଚିଥିଲେ? ତମସା ପ୍ରାଙ୍ଗଣରେ କୁସୁମ, କୁସୁମ ମାନେ ଫୁଲ ବିଞ୍ଚିଥିଲେ। ତାପରେ ଆମର 8 ନମ୍ବର ପ୍ରଶ୍ନରେ ଅଛି, କାହାର ଆଦର ରୂପକ ବନ୍ୟାରେ ସୀତା ପ୍ଲାବିତ ହୋଇ ଧନ୍ୟା ହୋଇଥିଲେ? ଏଠି ଆମର ତାପସ କନ୍ୟାଙ୍କର ଆଦର ରୂପକ ବନ୍ୟାରେ ପ୍ଲାବିତ ହୋଇ ସୀତା ଧନ୍ୟା ହୋଇଥିଲେ। ତାପରେ 9 ନମ୍ବର ପ୍ରଶ୍ନରେ ପଚରାଯାଇଛି କ'ଣ ନା ତୋହରି ଅନ୍ତର ଆଦେଶ ତଳେ ମୁଁ ଘୋଷି ଘୋଷି ତୋର ଡ୍ୟାସ୍। ଏ ଶୂନ୍ୟ ସ୍ଥାନକୁ ଆମକୁ ପୂରଣ କରିବାକୁ ପଡ଼ିବ। ଶୂନ୍ୟ ସ୍ଥାନରେ ଆମର ରହିବ ମହାଯଶ। ତାପରେ 10 ନମ୍ବର ପ୍ରଶ୍ନ, ମାଟି ମାର ଶରୀର କେଉଁଥିରେ ଗଢ଼ା ବୋଲି କବି କହିଛନ୍ତି? ମାଟି ମାର ଶରୀର ପାହାଡ଼ ପଥରରେ ଗଢ଼ା ବୋଲି କବି କହିଛନ୍ତି। ତାପରେ 11 ନମ୍ବର ପ୍ରଶ୍ନରେ ଅଛି, ଶ୍ରୀକୃଷ୍ଣ କେଉଁଠାରେ ତାଙ୍କର ଅଭ୍ରକଂସ ପ୍ରାସାଦ ନିର୍ମାଣ କରାଇଥିଲେ? କେଉଁଠାରେ? ଦ୍ୱାରକାରେ ତାଙ୍କର ଅଭ୍ରକଂସ ପ୍ରାସାଦ ନିର୍ମାଣ କରାଇଥିଲେ। ତାପରେ 12 ନମ୍ବର ପ୍ରଶ୍ନରେ, ମନୁଷ୍ୟ ବହୁ ପରିମାଣରେ କାହାର ଦାସ? କାହାର ଦାସ? ଗତାନୁଗତିକତାର ଦାସ ହେଉଛି ମନୁଷ୍ୟ ବହୁ ପରିମାଣରେ। ତାପରେ 13 ନମ୍ବର ପ୍ରଶ୍ନରେ ଅଛି, ନରେନଙ୍କୁ କେତେ ବର୍ଷ ହୋଇଥିବା ବେଳେ ତାଙ୍କ ପିତାଙ୍କ ମୃତ୍ୟୁ ହୋଇଥିଲା? ନରେନଙ୍କୁ 22 ବର୍ଷ ହୋଇଥିବା ବେଳେ ତାଙ୍କ ପିତାଙ୍କ ମୃତ୍ୟୁ ହୋଇଥିଲା। ତାପରେ 14 ନମ୍ବରରେ, ବାବୁ ରାମଙ୍କ ମାଙ୍କର ନିମନ୍ତ୍ରଣ ରକ୍ଷା କରି ବିବେକାନନ୍ଦ ଗୁରୁ ଭାଇଙ୍କ ସହ କେଉଁ ଗ୍ରାମକୁ ଯାଇଥିଲେ? ଉତ୍ତର ହେଲା ଆଣ୍ଟପୁରକୁ ଯାଇଥିଲେ। ତାପରେ 15 ନମ୍ବର ପ୍ରଶ୍ନରେ ଅଛି, ବିବେକାନନ୍ଦଙ୍କର ଅସଲ ଶକ୍ତି କ'ଣ ଥିଲା? ବିବେକାନନ୍ଦଙ୍କର ଅସଲ ଶକ୍ତି କ'ଣ ଥିଲା? ଆମର ଲୋକଙ୍କୁ ଧର୍ମ ଏବଂ ତ୍ୟାଗ ମାର୍ଗରେ ମୁହାଁଇ ଦେବା ବିବେକାନନ୍ଦଙ୍କର ଅସଲ ଶକ୍ତି ଥିଲା।
ତାପରେ ଆମର 16 ନମ୍ବର ପ୍ରଶ୍ନକୁ ଦେଖିବା। 16 ନମ୍ବରରେ ପଚରାଯାଉଛି, କେଉଁମାନେ ସ୍ୱାମୀଜୀଙ୍କ ସହିତ ସଂସ୍କୃତ ଭାଷାରେ ଧର୍ମ ଆଲୋଚନା କରୁଥିଲେ? କେଉଁମାନେ ନା କେତେଜଣ ଗୁଜୁରାଟୀ ପଣ୍ଡିତ ସ୍ୱାମୀଜୀଙ୍କ ସହିତ ସଂସ୍କୃତ ଭାଷାରେ ଧର୍ମ ଆଲୋଚନା କରୁଥିଲେ। ତାପରେ ଆମର 17 ନମ୍ବର ପ୍ରଶ୍ନରେ ଅଛି, ବାଲେଶ୍ୱର ସମ୍ବାଦ ବାହିକା ଏହି ସମ୍ବାଦପତ୍ରର ପ୍ରକାଶକ କିଏ? ଏଠି ଆମର ପ୍ରକାଶକ ହେଉଛନ୍ତି ଫକୀର ମୋହନ। ତାପରେ ଆମର 18 ନମ୍ବର ପ୍ରଶ୍ନରେ, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ତାର ନାମ ହେଲା ବିବେକୀ। ତାପରେ 19 ନମ୍ବର ପ୍ରଶ୍ନରେ ଅଛି, କାହାକୁ ଓଡ଼ିଆ ଭାଷାର କଳା କୋଣାର୍କ ବୋଲି କୁହାଯାଏ? କାହାକୁ କୁହାଯାଏ? ଆମର ଆନ୍ସର ହେଲା ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷକୁ ଓଡ଼ିଆ ଭାଷାର କଳା କୋଣାର୍କ ବୋଲି କୁହାଯାଏ। ତାପରେ 20 ନମ୍ବର ପ୍ରଶ୍ନରେ ଅଛି, ଓଡ଼ିଆ ସାହିତ୍ୟରେ ଜାତୀୟ କବି ଭାବରେ କିଏ ପରିଚିତ? କିଏ ପରିଚିତ? ଆମର କବି ବୀର କିଶୋର ଦାସଙ୍କୁ ଜାତୀୟ କବି ବୋଲି କୁହାଯାଏ। ତାପରେ 21 ନମ୍ବର ପ୍ରଶ୍ନ ଦେଖିବା, କାଠୁରିଆ କ'ଣ ଘୋଡ଼ି ହୋଇଥିଲା? କାଠୁରିଆ ନାଲି ଧଡ଼ି ଶାଢ଼ୀ ଘୋଡ଼ି ହୋଇଥିଲା। ତାପରେ 22 ନମ୍ବରରେ, କାଠୁରିଆର ଜମି କିଏ ନେଇଗଲେ? କିଏ ନେଇଗଲେ ନା ହାଟୁଆ ନେଇଗଲେ କାଠୁରିଆର ଜମି। ତ ଏଇଟା ଏ ପ୍ରଶ୍ନରେ ମୋତେ ଡାଉଟ୍ ଅଛି, ଉତ୍ତରରେ ହାଟୁଆ ଅଛି, କିନ୍ତୁ ପ୍ରକୃତରେ ଏଇଟା ଜମିଦାର ହିଁ ହେବ। ତେଣୁ ଆପଣ ମୋତେ ସଠିକ୍ ଆନ୍ସର୍ କମେଣ୍ଟ କରି ଜଣେଇବେ। ତାପରେ 23 ନମ୍ବର ପ୍ରଶ୍ନ ଦେଖିବା। 23 ନମ୍ବର ପ୍ରଶ୍ନରେ ପଚରାଯାଉଛି, ନଟବର ବାବୁଙ୍କର କେତୋଟି ଝିଅ ଥିଲେ? କେତୋଟି ଝିଅ ଥିଲେ ନଟବରଙ୍କର? 2ଟି ଝିଅ ଥିଲେ। ତାପରେ 24 ନମ୍ବର ପ୍ରଶ୍ନରେ ଅଛି, କେଉଁ ଖବର ପାଇବା ମାତ୍ରେ ନଟବର ବାବୁ ଘରକୁ ଆସୁଥିଲେ? କେଉଁ ଖବର? ଆମର ଆନ୍ସର ଆସିଯିବ, ବୋଉଙ୍କ ଦେହ ଖରାପ ଖବର ପାଇଲା ପରେ ନଟବର ବାବୁ ଘରକୁ ଆସୁଥିଲେ। ତାପରେ 25 ନମ୍ବର ଦେଖିବା। 25 ନମ୍ବରରେ ପଚରାଯାଉଛି, ବରଗଛକୁ ଗାଳ୍ପିକ କାହା ସହିତ ତୁଳନା କରିଛନ୍ତି? ବରଗଛକୁ ଗାଳ୍ପିକ ସ୍ନେହମୟୀ ଜନନୀ ସହିତ ତୁଳନା କରିଛନ୍ତି। ତାପରେ 26 ନମ୍ବରରେ, ଟିକେ ଛୁଆ ହୋଇ ମଧ୍ୟ କିଏ ବୀରପଣିଆ ଦେଖାଇଥିଲା? କିଏ ଦେଖାଇଥିଲା? ଆମର ଅଭିମନ୍ୟୁ ଟିକେ ଛୁଆ ହୋଇ ମଧ୍ୟ ବୀରପଣିଆ ଦେଖାଇଥିଲା। ତାପରେ 27 ନମ୍ବରରେ ଦେଖିବା, ଶେଷ ଥର ପାଇଁ ମଉଜ କରିବା ଚାଲ, ଏକଥା କିଏ କହିଛନ୍ତି? ଏକଥା ଶିଳ୍ପୀମାନେ କହିଛନ୍ତି। ତାପରେ 28 ନମ୍ବରରେ, ବାପାର ତ୍ରୁଟିକୁ ସୁଧାରିବାରେ କିଏ ସମର୍ଥ ହୁଏ? କିଏ ହୁଏ ପିଲାମାନେ? ନିଶ୍ଚିତ ଭାବରେ ଆମର ପୁଅ ହିଁ ସମର୍ଥ ହୁଏ। ତାପରେ ଦେଖିବା 29 ନମ୍ବର, ଚିହ୍ନିବା ପାଇଁ ଧରମାର ମା ଧରମା ହାତରେ କ'ଣ ପଠାଇଥିଲେ? କ'ଣ ପଠାଇଥିଲେ? ଆମର ତାଙ୍କର ବାଡ଼ି କୋଳି ଆଉ ମୁଦି ପଠେଇଥିଲେ। ତାପରେ 30 ନମ୍ବରରେ ଅଛି, ଚାଲ ଭାଇମାନେ, ସେ ପିଲା ଯାହା କରୁଛି କରୁ, ଆମର ଖାଇ ପିଇ ଶୋଇପଡ଼ିବା ଚାଲ, ଏକଥା କିଏ କହିଛି? ଏକଥା ତୃତୀୟ ଶିଳ୍ପୀ କହିଛି। ତାପରେ 31 ନମ୍ବରରେ ଆମର ଗ୍ରାମାର ଆସିଗଲା। ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନଥିଲେ ତାକୁ କି ବାକ୍ୟ ବୋଲିକି କୁହାଯାଏ ବୋଲି ପଚରାଯାଉଛି। ତାକୁ କୁହାଯାଏ ଖଣ୍ଡ ବାକ୍ୟ। ତାପରେ 32 ନମ୍ବରରେ ଅଛି, ପ୍ରକାଶାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ ଆମର କେତେ ଭାଗରେ ବିଭକ୍ତ? ପ୍ରକାଶାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ ଆମର 5 ଭାଗରେ ବିଭକ୍ତ। ତାପରେ 33 ନମ୍ବରରେ ଦେଖିବା, ବାକ୍ୟରେ ଦ୍ୱିକର୍ମକ କ୍ରିୟାପଦ ଥିଲେ କେଉଁ କର୍ମ ପରେ କେଉଁ କର୍ମ ବ୍ୟବହାର କରାଯାଏ? ଆମର ଗୌଣ କର୍ମ ପରେ ମୁଖ୍ୟ କର୍ମ ବ୍ୟବହାର କରାଯାଏ। ତାପରେ 34 ନମ୍ବରରେ ଦେଖିବା, ବେଞ୍ଚ ଉପରେ ଛିଡ଼ା ହୁଅ, ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଏଇଟା ଆମର ଆଦେଶ ସୂଚକ ବାକ୍ୟ। ବେଞ୍ଚ ଉପରେ ଛିଡ଼ା ହୁଅ ମାନେ ଏଇଟା ଆଦେଶ ଦିଆଯାଉଛି। ତାପରେ 35 ନମ୍ବର ପ୍ରଶ୍ନରେ ଅଛି, ମାର୍ଗଣ, ଏଠାରେ ର ଓ ନ ମଧ୍ୟରେ କେଉଁ ବର୍ଣ୍ଣ ବ୍ୟବଧାନ ଅଛି? କେଉଁ ବର୍ଣ୍ଣ? ଆମର କ ବର୍ଗର ଗ ବର୍ଣ୍ଣର ଏଠି ବ୍ୟବଧାନ ରହିଛି। ଓକେ, ଆନ୍ସରଟା ହେଉଛି ଆମର ଅପସନ୍ ଡି। ତାପରେ ଆମେ ଯାଇକି ଦେଖିବା ଆମର 36 ନମ୍ବର ପ୍ରଶ୍ନକୁ। 36 ନମ୍ବରରେ ପଚରାଯାଉଛି, କେଉଁଟି ସ୍ୱାଭାବିକ ଣ ଥିବା ଶବ୍ଦ ନୁହେଁ ବୋଲିକି ପଚରା ଯାଉଛି। ଆମର ଆନ୍ସର ହେଲା ପ୍ରୟାଣ, ଏଇଟା ଆମର ସ୍ୱାଭାବିକ ଣ ଥିବା ଶବ୍ଦ ନୁହେଁ।
ତାପରେ ଆମର 37 ନମ୍ବର ପ୍ରଶ୍ନକୁ ଦେଖିବା। ସାଲିସ ଏଠାରେ ମୂର୍ଦ୍ଧନ୍ୟ ତ୍ୱ ବିଧି ନ ହେବାର କାରଣ କ'ଣ ବୋଲିକି ପଚରାଯାଉଛି। ତାର କାରଣ ହେଲା ବୈଦେଶିକ ଶବ୍ଦ ହୋଇଥିବାରୁ ଏଠାରେ ମୂର୍ଦ୍ଧନ୍ୟ ତ୍ୱ ବିଧି ନ ହେଇଛି। ତାପରେ ଆମର 38 ନମ୍ବର, 38 ନମ୍ବର ପ୍ରଶ୍ନରେ ପଚରାଯାଉଛି, କେଉଁଟି ଠିକ୍ ବାଛିକି ଲେଖିବାକୁ କୁହାଯାଉଛି। କେଉଁଟା ଠିକ୍ ହେବ? ଆମର ପଟୁତା, ଏଇଟା ହେଉଛି ଠିକ୍। ତାପରେ 39 ନମ୍ବରରେ ଣତ୍ୱ ବିଧିଗତ ଅଶୁଦ୍ଧିଟିକୁ ବାଛ। କେଉଁଟା ଆମର ଆସିଯିବ? କ୍ଷୁର୍ଣ୍ଣ, ଏଇଟା ହେବ ଆମର ଣତ୍ୱ ବିଧିଗତ ଅଶୁଦ୍ଧି। ତାପରେ ଆମର 40 ନମ୍ବର ପ୍ରଶ୍ନରେ ଅଛି, ସୁକେଶିନୀ ଏଠାରେ କି ପ୍ରକାର ଅଶୁଦ୍ଧି ଅଛି? କି ପ୍ରକାର ଏଠି ଅଶୁଦ୍ଧି ଅଛି? ଆମର ଲିଙ୍ଗଗତ ଅଶୁଦ୍ଧି ଏଠି ରହିଛି। ତାପରେ 41 ନମ୍ବର ପ୍ରଶ୍ନରେ ପ୍ରତିପଦରେ ଦୁଇ ବା ତତୋଧିକ କ'ଣ ଥାଏ? କ'ଣ ଥିବ? ନିଶ୍ଚିତ ଭାବରେ ପାଦ। ଓକେ। ତାପରେ 42 ନମ୍ବର ପ୍ରଶ୍ନ, ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? କେତେ ନା ଆମର 9ଟି। ତାପରେ 43 ନମ୍ବରରେ ନିମ୍ନଲିଖିତ କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅସମାନ ବୋଲିକି ପଚରାଯାଉଛି। ଆମର ଆନ୍ସର ଆସିଯିବ ଚୋଖୀ ଆଉ ଦାଣ୍ଡିବୃତ୍ତ, ଦୁଇଟା ଯାକ ଆସିବ ଆମର। ଏ ଦୁଇଟା ଯାକର ଆମର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅସମାନ। ଓକେ। ତାପରେ ଆମର 44 ନମ୍ବର ପ୍ରଶ୍ନକୁ ଦେଖିବା। 44 ନମ୍ବରରେ ପଚରାଯାଇଛି, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ, ଏହା କେଉଁ ଛନ୍ଦରେ ରଚିତ? ଆମର ଭାଗବତ ବାଣୀ ଛନ୍ଦରେ ଏଇଟା ଆମର ରଚିତ। ତାପରେ 45 ନମ୍ବରରେ ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କି ଅଳଙ୍କାର ବୋଲିକି କୁହାଯାଏ? ତାକୁ ଆମର ଯମକ ଅଳଙ୍କାର ବୋଲି କୁହାଯାଏ। ତାପରେ 46 ନମ୍ବରରେ ଦେଖିବା, ଯେଉଁଠାରେ ଅଭଙ୍ଗ ଓ ସଭଙ୍ଗ ଉଭୟ ରହିଥାନ୍ତି ସେ ସ୍ଥଳରେ କି ଶ୍ଳେଷ ହୁଏ ବୋଲି ପଚରାଯାଇଛି। ସେ ସ୍ଥଳରେ ଆମର ଭଙ୍ଗାଭଙ୍ଗ ଶ୍ଳେଷ ହୁଏ। ତାପରେ 47 ନମ୍ବରରେ କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ, ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ ବୋଲି କୁହାଯାଇଛି। ଆମର ଆନ୍ସର ଆସିଯିବ ଏଠାରେ ଆମର ରୂପକ ଅଳଙ୍କାର ପ୍ରଯୁକ୍ତ। ତାପରେ 48 ନମ୍ବର ପ୍ରଶ୍ନ, କେଉଁ ଅଳଙ୍କାରରେ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହୁଏ? କେଉଁଠି ନା ଆମର ଅନୁପ୍ରାସ ଅଳଙ୍କାରରେ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହୁଏ। ତାପରେ 9 ନମ୍ବର ପ୍ରଶ୍ନକୁ ଦେଖିବା, ଶିବଙ୍କର ଉପାସକ ଏକ ପଦରେ କ'ଣ ହେବ? କ'ଣ ହେବ? ବହୁତ ସହଜ, ଏଇଟା ଆମର ଶୈବ। ତାପରେ 50 ନମ୍ବର, ଯମକ ଅଳଙ୍କାର କେତେ ପ୍ରକାର? ଯମକ ଅଳଙ୍କାର ଆମର 5 ପ୍ରକାର। ଓକେ, ତ ପିଲାମାନେ 50ଟି MCQ MIL ଓଡ଼ିଆର ବର୍ତ୍ତମାନ ଆମେ ଡିସ୍କସନ୍ କଲେ। ଇଏ ଆମର ସେଟ୍ ନମ୍ବର 2, ଦୁଇଟା ସେଟ୍ ଡିସ୍କସନ୍ କଲେ। ତେବେ ଅନ୍ୟାନ୍ୟ ସେଟ୍ ଉପରେ ଭିଡ଼ିଓ ପାଇବା ପାଇଁ ଆପଣ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ପ୍ରତ୍ୟେକ ଥର MCQ test, long question test, ଅନ୍ୟାନ୍ୟ ଟେଷ୍ଟରେ ଭାଗ ନେଇକି ନିଜକୁ ମାଟ୍ରିକ ବୋର୍ଡ଼ ପରୀକ୍ଷା 2025ରେ ଟପର କରିକି ରଖନ୍ତୁ। ତ ଭିଡ଼ିଓକୁ ଆମେ ସେୟାର କରିବା। ପୁଣି ଥରେ କହିବି, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।